अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏବେ ଯାଇ ଡ୍ରେସ୍ ଚେଞ୍ଜ କର। ପିନ୍ଧିବା ପାଇଁ ଢଙ୍ଗର ଡ୍ରେସ୍ ନାହିଁ ଯଦି ମୁଁ ତତେ ଡ୍ରେସ୍ ଦେଇ ଦଉଛି। ଚାଲ ମୋ ସାଙ୍ଗରେ, ଚେଞ୍ଜ କରିବୁ।
ଦେଖ ମଧୁ, ମୁଁ ମାନୁଛି ଏ ଘରଟା ତୋର, ହେଲେ ମୋ ଡ୍ରେସକୁ ନେଇକି ତୁ ଏମିତି କଥାବାର୍ତ୍ତା କାହିଁ କରୁଛୁ? ମୋ ଡ୍ରେସକୁ ନେଇକି ତୋର ଏମିତି କଥାବାର୍ତ୍ତା କରିବାର କୌଣସି ବି ଅଧିକାର ନାହିଁ।
ଇଶା, ସବୁ ଜାଗାରେ ସବୁ କିଛି ଚାଲେନି। ମୁଁ ତତେ ଯାହା କହୁଛି ତୁ ସେଇଆ କର। ମୁଁ ତତେ ଡ୍ରେସ୍ ଦଉଛି, ତୁ ଶୀଘ୍ର ଯାଇ ଚେଞ୍ଜ କରି ଆସ।
କ'ଣ ପାଇଁ ଡର ଲାଗୁଛି? ତୋ ସ୍ୱାମୀ ମୋ ଚେହେରା ଦେଖି ମତେ ଭଲ ପାଇ ବସିବେ?
ତୁ ପୁଣି ଥରେ ବାଜେ କଥାବାର୍ତ୍ତା ଆରମ୍ଭ କରିଦେଲୁ ନା ଇଶା? ଏଇସବୁ କଥା ବନ୍ଦ କର ଆଉ ମୁଁ ଯାହା କହୁଛି ସେଇଆ କର।
ନା, ତୋ କଥାରେ ମୁଁ କିଛି ବି କରିବିନି କି ଏ ଡ୍ରେସ୍ ବି ମୁଁ ଚେଞ୍ଜ କରିବିନି।
ମଧୁ, ତାର ଏମିତି ଜାମା ପିନ୍ଧିବାର ଅଭ୍ୟାସ ଅଛି, ତୁ କାହିଁ ତାକୁ ମନା କରୁଛୁ?
ମା, କିଏ କ'ଣ ପିନ୍ଧିବ କି ନାହିଁ ଏସବୁ ସମ୍ପୂର୍ଣ୍ଣ ରୂପେ ତାର ବ୍ୟକ୍ତିଗତ କଥା। ଏକଥା ମୁଁ ବୁଝିଛି, କିନ୍ତୁ ମୁଁ ଏଇ କଥା ବି ବୁଝିଛି ଯେ ଏସବୁ ଆମେ ନିଜ ଘରେ କରିପାରିବା, ଅନ୍ୟ କାହା ଘରେ କି ପବ୍ଲିକାଲି ନୁହଁ। ଯେତେବେଳେ ଆମେ କାହା ଘରକୁ ଗେଷ୍ଟ ହିସାବରେ ଯାଉଛେ, ସେତେବେଳେ ସେ ଘରର ଆଚାର ବ୍ୟବହାର, ମାନ ମର୍ଯ୍ୟାଦା ଏସବୁକୁ ମୁଣ୍ଡରେ ରଖିବାକୁ ପଡ଼େ। ସେଇ ଘରର ସମ୍ମାନ ହିସାବରେ ଆମକୁ ଚାଲିବାକୁ ପଡ଼େ। ଇଶା ତା ଘରେ କ'ଣ ପିନ୍ଧୁଛି କି ବାହାରେ କ'ଣ ପିନ୍ଧିବ, ସେସବୁରେ ମୁଁ କେବେ ବି ଇଣ୍ଟରଫେୟାର କରିନି। କିନ୍ତୁ କଥା ଯେତେବେଳେ ମୋ ପରିବାରର, ସେତେବେଳେ ମୁଁ ଏଇ କଥାରେ ନିଶ୍ଚୟ ପଶିବି। ଏଠି ବଡ଼ମାନେ ଅଛନ୍ତି, ଆଉ ଏମିତି ଡ୍ରେସ୍ ପିନ୍ଧିବାର ଅର୍ଥ ବଡ଼ମାନଙ୍କୁ ଅସମ୍ମାନ କରିବା। ଯା ଇଶା, ଏବେ ଯାଇକି ଡ୍ରେସ୍ ଚେଞ୍ଜ କର।
No, never. କିଏ କ'ଣ ଭାବୁଛି ସେଥିରେ ମୋର କିଛି ଯାଏସ ନାହିଁ, କିନ୍ତୁ ମୁଁ ମୋ ଡ୍ରେସକୁ ନେଇକି କୌଣସି ବି କମ୍ପ୍ରମାଇଜ କରିବିନି।
ବାସ୍ ଇଶା, ବେଶୀ ସଂସ୍କାରୀ ଦେଖେଇଉଛି। ଏବେ କ'ଣ କରିବୁ କର।
ସତରେ ଇଶା, ଜେଜେମା ଠିକ୍ କୁହନ୍ତି, ମୁଁ ବୋଧେ ଟିକେ ଅଧିକା ଭଲ ହେଇଯାଉଛି। ଭାବିଲି ବାହାରେ ବର୍ଷା ହଉଛି, ଝିଅ ପିଲା ବାହାରେ ଭିଜିବ କ'ଣ ପାଇଁ? କିନ୍ତୁ ଏବେ ଭାବୁଛି ତତେ ଘରେ ରହିବା ପାଇଁ ଆଲାଉ କରିକି ମୁଁ ସବୁଠୁ ବଡ଼ ଭୁଲ କରିଛି।
ଯଦି ଭୁଲ କରିସାରିଛୁ ତାହେଲେ ଏବେ ଭାବିକି ଲାଭ କ'ଣ?
ଇଶା, ଗୋଟେ କଥା ଶୁଣ, ସବୁ କଥାର ଗୋଟେ ସ୍ଥାନ କାଳ ପାତ୍ର ଥାଏ। ଆଉ ତା ଛଡ଼ା ମଧୁ ତ ଠିକ କଥା କହିଛି, ତମେ ତମ ଘରେ ଯାହା କରୁଛ କର, କିନ୍ତୁ ଏ ଘରେ ଏସବୁ ଚଳିବନି, ବୁଝିଲ?
ଇଶା, ମୁଁ ତତେ ଭଦ୍ରାମି ଦେଖେଇ କହୁଛି, ଭଲରେ ଭଲରେ ଯାଇ ଡ୍ରେସ୍ ଚେଞ୍ଜ କର, ନହେଲେ ରୁମକୁ ଯା, ରୁମରେ ଯାଇ ବସ।
ନା, ମୋର ମାନସଙ୍କ ପାଖରେ କାମ ଅଛି, ତେଣୁ ମୁଁ ଏଇଠି ରହିବି। ମୁଁ ମୋ ଘରେ ଏଇ ଡ୍ରେସରେ କମ୍ଫର୍ଟେବଲ, ତ ମୁଁ ଏଇ ଡ୍ରେସ୍ ପିନ୍ଧିବି।
ଇଶା, ବେଶୀ କଥାବାର୍ତ୍ତା କରନି, ନହେଲେ ମୋ ମୁଣ୍ଡ ଭିତରେ ତାର ଛିଣ୍ଡିଗଲେ ମୁଁ କ'ଣ କରିବି ତୁ ଜାଣିନୁ।
କ'ଣ କରିବୁ ତୁ? ତୋ ତାର କଟିଗଲେ ତୁ କ'ଣ କରିବୁ? ମୋ ମୁଣ୍ଡରେ ପାଣି ଢାଳିବୁ? ହଁ, ଆ ଛଡ଼ା ତ ଆଉ ତୁ କିଛି ବି କରିପାରିବୁନି।
ଆଜି ମୁଁ ତୋର ଏମିତି ଅବସ୍ଥା କରିବି ଯେମିତି ତୁ ସାରା ଜୀବନ ମନେ ରଖିବୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।